କରିଦେଲେ ବର୍ବାଦ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ମହା ଲଢ଼େଇ ଦେଖିବାକୁ ମିଳିଛି। ଏହି ସିରିଜ୍ ଏବେ ବରାବର ସ୍ଥିତିରେ ରହିଛି। ଏବେ ଅପେକ୍ଷା କରି ବକ୍ସିଂ ଡେ ବା ଚତୁର୍ଥ ଟେଷ୍ଟକୁ ବାହାର ବେଶ ଚକର ମଧ୍ୟ ହେବ। ବର୍ଡର ଗାଭାସ୍କର ଟ୍ରଫି 2024-25ର ତିନୋଟି ମ୍ୟାଚ୍ ଖେଳିବା ପରେ ସିରିଜ୍ 1-1ରେ ସମାନ ରହିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡିସେମ୍ବର 26ରୁ ଡିସେମ୍ବର 30 ପର୍ଯ୍ୟନ୍ତ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ହଁ ଦର୍ଶକ ବନ୍ଧୁ, ଭାରତ ବିପକ୍ଷ ପଞ୍ଚମ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଅଷ୍ଟ୍ରେଲିଆ ତିନୋଟି ମ୍ୟାଚ୍ ଖେଳିବା ପରେ ନିଜ ଦଳରେ ଦୁଇଟି ପରିବର୍ତ୍ତନ କରିଛି। ଏବେ ଚତୁର୍ଥ ଟେଷ୍ଟ ପାଇଁ ତୃତୀୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଯେଉଁ ଖେଳାଳିଙ୍କୁ ବାଦ୍ ଦେବ ଅଷ୍ଟ୍ରେଲିଆ, ଏହା ପୂର୍ବରୁ ଜଣ ହେଜଡ଼ା ଆହତ ହୋଇଥିବାରୁ ଦଳରେ ପରିବର୍ତ୍ତନ କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ରିପୋର୍ଟ ଅନୁଯାୟୀ ଏଥର ଯୁବ ଓପନର ନାଥନ ମ୍ୟାକ୍ ସୁନିଲକୁ ଖରାପ ଫର୍ମ କାରଣରୁ ବାଦ୍ ଦେବାକୁ ବିଚାର କରାଯାଇଛି। ସାନ୍ କନଷ୍ଟାନ୍ସ ଦଳରେ ତାଙ୍କୁ ସ୍ଥାନ ଦେଇପାରନ୍ତି। ଯଦି ଏହିପରି ହୁଏ, ତେବେ ଲେଲ୍ ୱାର୍ଣ୍ଣିଂ ଟେଷ୍ଟ ମ୍ୟାଚ୍ ସାନ୍ କନଷ୍ଟାନ୍ସକୁ ବ୍ୟାଟିଂ ମ୍ୟାଚ୍ ହେବ। 19 ବର୍ଷୀୟ ଯୁବକ ବ୍ୟାଟ୍ସମ୍ୟାନ୍ ସାନ୍ କନଷ୍ଟାନ୍ସଙ୍କୁ ଏହି ମ୍ୟାଚ୍ରେ ବ୍ୟାଟିଂ କରିବା ସୁଯୋଗ ମିଳିପାରେ। ଦକ୍ଷିଣ ଅଷ୍ଟ୍ରେଲିଆ ଏହି ପ୍ରତିଭାବାନ ଖେଳାଳି ଘରୋଇ କ୍ରିକେଟର ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଏହି ପରିବର୍ତ୍ତନ ପାଇଁ ତାଙ୍କୁ ସବୁଠାରୁ ଉପଯୁକ୍ତ ବୋଲି ବିବେଚନା କରାଯାଇଛି। ହଁ ଦର୍ଶକ ବନ୍ଧୁ, ବ୍ୟାଟ୍ସମ୍ୟାନ୍ ଜଣ ଇଙ୍ଗସଲକୁ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ଏହା ବ୍ୟତୀତ କିଛି ରିପୋର୍ଟ ଦାବି କରାଯାଇଛି ଯେ ଦଳ ସୁଯୋଗ ମିଳିପାରେ, ଯଦିଓ ତାଙ୍କ ଭୂମିକାକୁ ନେଇ ପରିସ୍ଥିତି ଏପର୍ଯ୍ୟନ୍ତ ପୁଷ୍ଟ ହୋଇନାହିଁ। ଭିଡ଼ିଓ ଅବସରରେ ପରେ ଅଷ୍ଟ୍ରେଲିଆ ନାଥନ ମ୍ୟାକ୍ ସୁନିଲକୁ ଉସ୍ମାନ ଖୁଜାଙ୍କ ସହ ଓପନିଂ କରିବାକୁ ପଠାଉଥିଲା। 2024ରେ ଭାରତ ବିପକ୍ଷ ପାର୍ଥ ଟେଷ୍ଟରୁ ମ୍ୟାକ୍ସିନ୍ ପଦାର୍ପଣ କରିଥିଲେ। ହଁ ଦର୍ଶକ ବନ୍ଧୁ, ନାଥନ ମ୍ୟାକ୍ ସୁନିଲ ତିନୋଟି ଟେଷ୍ଟ ମ୍ୟାଚ୍ରେ ଛଅଟି ଇନିଂସରେ 14 ହାରାହାରି ମାତ୍ର 27 ରନ୍ କରିଛନ୍ତି। ଏହା ବ୍ୟତୀତ ନାଥନ ମ୍ୟାକ୍ସିନ୍ ଏହି ଛଅଟି ଇନିଂସରେ ଜସପ୍ରୀତ ବୁମରାଙ୍କ ଠାରୁ ଚାରିଥର ଆଉଟ୍ ହୋଇଛନ୍ତି। ମ୍ୟାକ୍ସିନ୍ ଛଅଟି ଇନିଂସରେ 10, 39, 10, 9 ଓ 4 ରନ୍ କରିଥିଲେ। Bureau report, Odisha cricket.